Hello students, welcome to my YouTube channel Educational Academy. I am your Gauri Shankar sir. Today I am going to discuss about counting figure. ଆଜି କାଉଣ୍ଟିଂ ଫିଗର ବିଷୟରେ ଡିସ୍କସନ କରିବା, ଯାହାକି ପ୍ରତ୍ୟେକ ଆମର ଇମ୍ପୋର୍ଟାଣ୍ଟ ଏକ୍ଜାମ ହଉ, NMMS ହଉ, NTS ହଉ, ପଠାଣି ସାମନ୍ତ ହଉ, ନବୋଦୟ ହଉ କି ବିଭିନ୍ନ ପ୍ରକାର ସ୍କଲାରସିପ ଏକ୍ଜାମ ହଉ, ସେଥିରେ ସେଇ କାଉଣ୍ଟିଂ ଫିଗରରୁ ବହୁତ କ୍ୱେଶ୍ଚିନ୍ ଆସେ, ଯାହାକି ତୁମେମାନେ କରିପାର ନାହିଁ, ବହୁତ ଅସୁବିଧା ହୁଏ। ତ ଆଜି ମୁଁ ତୁମକୁ ବହୁତ ସରଳ ଭାବରେ ସେଇଗୁଡ଼ାକ ସବୁ ବୁଝେଇଦେବି, ଯାହାକି ତୁମମାନଙ୍କୁ ଆଉ କିଛି ବି ଅସୁବିଧା ହବ ନାହିଁ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ, ମଝିରେ ଜମା ସ୍କିପ୍ କରିବନି। ସ୍କିପ୍ କରିଗଲେ ଭିଡ଼ିଓଟିକୁ ବୁଝିପାରିବ ନାହିଁ। ତେଣୁକରି ଆମର ଟ୍ରିକ୍ସ ସବୁ ଜାଣିବା ଆଜି। କାଉଣ୍ଟିଂ ଫିଗର ଯେ ଧରାଯାଉ ଗୋଟେ ଚିତ୍ର ଦେଇଛି, ଏଥିରେ କେତୋଟି ତ୍ରିଭୁଜ ଅଛି, ତାକୁ ତ ଭଲ ଭାବରେ ଆମେ ଜାଣିବା। ଜାଣିଗଲେ ଆଉ ପରୀକ୍ଷାରେ 2 ସେକେଣ୍ଡରୁ 3 ସେକେଣ୍ଡ ଭିତରେ ଆମେ ସେଗୁଡ଼ାକର ଆନ୍ସର ଦେଇଦେବା। ତ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବ। ଆଉ ଯଦି ଭଲ ଲାଗେ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିହାତି କରିବ। ତ ଚାଲ, ଆଜି ଷ୍ଟାର୍ଟ କରିବା ହେଉଛି କାଉଣ୍ଟିଂ ଫିଗର। ପିଲାମାନେ, ଏବେ ଗୋଟେ ଚିତ୍ର କରିବା ଆମେ। ମୁଁ ପଚାରିବି, ଏଟା କେତୋଟି ତ୍ରିଭୁଜ? ଏଟା ହଉଛି ଗୋଟିଏ ତ୍ରିଭୁଜ। ଯିଏ ଦେଖିବ ଏଟା କହିବ ଗୋଟିଏ ତ୍ରିଭୁଜ। ଯଦି ମୁଁ ମଝିରେ ଗୋଟେ ଗାର ଦେଇଦିଏ, ତାହେଲେ ପଚାରିବି ଏଥିରେ କେତୋଟି ତ୍ରିଭୁଜ ଅଛି? କେତୋଟି ତ୍ରିଭୁଜ ପିଲାମାନେ? ଦେଖ, ଯିଏ ଦେଖିବ କହିବ ଆ ଭିତରେ ଦୁଇଟି ତ୍ରିଭୁଜ ଅଛି, କିନ୍ତୁ କେତୋଟି ତ୍ରିଭୁଜ ମୁଁ କହିଦଉଛି। ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଦୁଇଟି ତ୍ରିଭୁଜ ଏବଂ ଫୁଲଟା ଗୋଟେ ତ୍ରିଭୁଜ, ତାହେଲେ ତିନୋଟି ତ୍ରିଭୁଜ। କିନ୍ତୁ ପରୀକ୍ଷାରେ ଆମେ ଏମିତି ଯଦି ଦେଖିବା, ତାହେଲେ ବହୁତ ସମୟ ପଳେଇଯିବ। ତେଣୁକରି ମୁଁ ଗୋଟେ ସର୍ଟ ଟ୍ରିକ୍ସ ଗୋଟେ କହୁଛି ତୁମମାନଙ୍କୁ ଯେ ଆମର 1 2 ଲେଖିଦେଲ, ତାପରେ କଣ କରିବ ନା 1 ଯୁକ୍ତ 2 ମିଶେଇ ଦବ। ମିଶେଇ ଦେଲା ଫଳରେ 1 ଯୁକ୍ତ 2 ସମାନ କେତେ ହେବ? 3 ହେବ। ତାହେଲେ ଏଥିରେ ତିନୋଟି ତ୍ରିଭୁଜ ଅଛି। ସେହିପରି ଆଉ ଗୋଟେ ମୁଁ ଚିତ୍ର ନଉଛି, ସେମିତି ବୁଝେଇ ଦଉଛି। ବହୁତ ବଢିଆ, ବହୁତ ବଢିଆ ଟ୍ରିକ୍ସ। ପ୍ରତ୍ୟେକ ଏକ୍ଜାମ ଏଥରକ ପୁରା ବଢିଆ ରକ ହବ। ଦେଖ, 1 2 3। ମୁଁ ପଚାରିବି ଆ ଭିତରେ କେତୋଟି ତ୍ରିଭୁଜ ଅଛି? ତାହେଲେ ତୁମେ କଣ କରିବ? 1 2 3 ଲେଖିଦେଇ ସାରିଲା ପରେ ମିଶେଇ ଦବ, 1 ଯୁକ୍ତ 2 ଯୁକ୍ତ 3, ତାହେଲେ 3 2 5 1 6। ତାହେଲେ ଆ ଭିତରେ ଛଅଟି ତ୍ରିଭୁଜ ଅଛି। ତାହେଲେ ନେକ୍ସଟ ଆଉ ଗୋଟେ କରିବା ଚିତ୍ର ସେମିତି। ଠିକ ଅଛି। ତ ଏମିତି ଗୋଟେ ତ୍ରିଭୁଜ ନେଲେ, ତାପରେ ତାକୁ ଆମେ ଲେଖିବା 1 2 3 4, କାଉଣ୍ଟିଂ କରିଦେଲେ। ତାହେଲେ କାଉଣ୍ଟିଂ କରିସାରିଲା ପରେ ମିଶେଇଦବା, 1 + 2 + 3 + 4, ତାହେଲେ 4 + 3 7, 7 + 2 9, 9 + 1 is equal to 10। ଆ ଭିତରେ 10ଟି ତ୍ରିଭୁଜ ଅଛି। କିନ୍ତୁ ପିଲାମାନେ, ଆମେ ଆଉ ଗୋଟେ ରକ ଟାଇପର ପଡେ ପରୀକ୍ଷାରେ, କେମିତି କଣ ଦେଖିବା ଏବେ ଯେ ମଝିରେ ଯଦି ଏମିତି ଗୋଟେ ଗାର ଦେଇ ଦେଇଥିବ, ମଝିରେ ଯଦି ଗୋଟେ ଗାର ଦେଇ ଦେଇଥିବ, ତାହେଲେ ଆମେ କଣ କରିବା? 1 2 3 4 ହେଲା, ଉପରେ ବି ଠିକ ସେମିତି 1 2 3 4 ଲେଖିଦବା। ତାପରେ ଉପରେ ଏଠି ଯେମିତି ଠିକ 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 କଲେ, ଉପରେ ବି ଠିକ ସେମିତି 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 is equal to 4 3 7 2 9 1 10। ତାହେଲେ ଟୋଟାଲ 10 ଯୁକ୍ତ 10 କେତେ ହେଲା? 20। ତେଣୁ ୟା ଭିତରେ ଟୋଟାଲ କେତୋଟି ତ୍ରିଭୁଜ ଅଛି? 20ଟି ତ୍ରିଭୁଜ ଅଛି। ବୁଝିପାରିଲ ନା ନାହିଁ? ତ ଆଉ ଗୋଟେ ଚିତ୍ର ନେଇକି ଆମେ ଏବେ ଦେଖିବା। ଦେଖ ପିଲାମାନେ, ଆଉ ଗୋଟେ ସେମିତି ଚିତ୍ର କରୁଛେ, ଟିକେ ବଡ ଚିତ୍ରଟା କରିବା। ଠିକ ଅଛି। ତାପରେ ଗୋଟେ ଗାର ଦେଇଦବା ଏଠି ମଝିର। ଏବେ ଦେଖିବା ୟା ଭିତରେ କେତୋଟି ତ୍ରିଭୁଜ ଅଛି। ତ ଆମେ କଣ କରିବା? ଏଠି କାଉଣ୍ଟିଂ କରିଦବା, 1 2 3 4 5। ଠିକ ଉପରେ ବି ସେମିତି 1 2 3 4 5 ଲେଖିଦେଲେ। ତାହେଲେ ଏଇଠି ତଳଟାକୁ ଆଗେ ମିଶେଇଦବା, 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 4 ଯୁକ୍ତ 5, 5 4 9, 9 10 11 12 2 14 1 15। ତାହେଲେ ତଳଟା ଯେମିତି 15 ହେଲା, ଉପରେ ବି ମିଶିଲେ ସେମିତି କେତେ ହେବ? 15 ହବ। ତେଣୁ 15 ଆଉ 15 ମିଶେଇ ଦେଲେ କେତେ ହେଇଯିବ? 30 ହେଇଯିବ। ତମେ ମାନେ କଣ କରୁଥିଲ ଆଗରୁ? 1 2 3 ଏମିତି ହେଲେ ପରୀକ୍ଷାରେ ବହୁତ ଟାଇମ ପଳେଇଯିବ, ଯାହାକି ତମ ପାଇଁ ହଉଛି କଣ ହେଇଯିବ? ଟାଇମ ଗୁଡ଼ିକ ହଉଛି ସର୍ଟ ହେଇଯିବ। ଓକେ, ତ ତାହେଲେ ଏଇ ଟ୍ରିକ୍ସଟା ଜାଣିଗଲା ପରେ ଆମେ ଅନ୍ୟ ଏକ ଟାଇପର ତ୍ରିଭୁଜକୁ ଦେଖିବା ଏବେ। ତ ପିଲାମାନେ, ମୁଁ ପଚାରିବି ଏବେ ଏଇ ଚିତ୍ରଟିରେ କେତୋଟି ତ୍ରିଭୁଜ ଅଛି? ତ ଏଇ ଚିତ୍ରଟିରେ ଆମେ ଦେଖୁଛେ ଏଇଟା ଗୋଟେ ତ୍ରିଭୁଜ ଆଉ ଏଇଟା ଗୋଟିଏ ତ୍ରିଭୁଜ, ତାହେଲେ ଦୁଇଟି ତ୍ରିଭୁଜ ଅଛି। ତ ଆମେ ତାକୁ କଣ କରିବା, କେମିତି ଟ୍ରିକ୍ସ ମାଧ୍ୟମରେ କେମିତି ଜାଣିବା? ଦେଖ, ପାରାଲାଲ ଲାଇନ କେତେଟା ଅଛି? ଏଠି ଗୋଟେ ଗାର ଅଛି, ଏଠି ଗୋଟେ ଗାର ଅଛି, ଦୁଇଟା ଗାର ଅଛି, ତାହେଲେ ଦୁଇଟା ତ୍ରିଭୁଜ। ଆଉ ଗୋଟେ ନେକ୍ସଟ, ଆଉ ଗୋଟେ ଚିତ୍ର କରିବା। ଠିକ ଅଛି, ତ ମୁଁ ପଚାରିବି, ଏଇ ଚିତ୍ରଟିରେ କେତୋଟି ତ୍ରିଭୁଜ ଅଛି? ଏଇ ଚିତ୍ରଟିରେ କେତୋଟି ତ୍ରିଭୁଜ ଅଛି? ତ ଗୋଟେ, ଦୁଇ, ଦୁଇଟା, ତିନିଟା, ଚାରିଟା। ବହୁତ ବଢିଆ, ବହୁତ ବଢିଆ, ନୁହେଁ କି? ଆଜି ଆମେ ପୁରା ତ୍ରିଭୁଜ ବିଷୟରେ ଭଲସେ ଜାଣିଯିବା। ତାହେଲେ ଏ ଭିତରେ ଚାରୋଟି ତ୍ରିଭୁଜ ଅଛି। ତାପରେ ଆଉ ଗୋଟେ ସେମିତି ଚିତ୍ର କରିବା, ଆଉ ଗୋଟେ ଚିତ୍ର କରିବା। ଟାଇପ 3 ଚିତ୍ର ଗୋଟେ ଏମିତି କଲେ ଦେଖିବା ୟା ଭିତରେ କେତୋଟି ତ୍ରିଭୁଜ ଅଛି। ୟା ଭିତରେ କେତୋଟି ତ୍ରିଭୁଜ ଅଛି? ଦେଖ ପିଲାମାନେ, 1, 2, 3, 4 ଏବଂ ଟୋଟାଲ ଗୋଟେ ବଡଟା କେତୋଟି? ପାଞ୍ଚଟି। ତ ପିଲାମାନେ, ଏଇଭଳିଆ ଯଦି ଚିତ୍ର ଥାଏ, ଗୋଟେ ତ୍ରିଭୁଜ ଭିତରେ ଆଉ ଗୋଟେ ଯଦି ତ୍ରିଭୁଜ ଥାଏ, ତାହେଲେ ଟୋଟାଲ ପାଞ୍ଚଟି ତ୍ରିଭୁଜ ତା ଭିତରେ ରହିବ। ଟୋଟାଲ ପାଞ୍ଚଟି ତ୍ରିଭୁଜ ହେବ। ଆଉ ଗୋଟେ ସେମିତି ଚିତ୍ର ଏବେ କରିବା। ଦେଖ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ ଏବଂ ତା ମଧ୍ୟରେ ଆଉ ଗୋଟେ ତ୍ରିଭୁଜ ଆମେ କରିବା। ଦେଖ, ହେଇଗଲା। ତେଣୁ ଦେଖ, ମୁଁ ତମକୁ କହିଥିଲି ଯେ ଗୋଟେ ତ୍ରିଭୁଜ ମଧ୍ୟରେ ତ୍ରିଭୁଜ ଥିଲେ, ଗୋଟେ ତ୍ରିଭୁଜ ମଧ୍ୟରେ ତ୍ରିଭୁଜ ଥିଲେ କେତୋଟି ହବ ତ୍ରିଭୁଜ? ପାଞ୍ଚଟି। ତେଣୁ ଏତିକିରେ ଟୋଟାଲ ପାଞ୍ଚଟି ହେଲା। ତେଣୁ 1, 2, 3, ତେଣୁ ପାଞ୍ଚଟି, ଇଏ ପାଞ୍ଚଟି, ଛଅଟି, ଇଏ ସାତ, ଆଠଟି। ସରି, ଦେଖ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ବୁଝିହେଲା ତ? ତେଣୁ ପାଞ୍ଚଟି, ଛଅଟି, ସାତଟି, ଆଠଟି ଏବଂ ଟୋଟାଲ ବଡଟି ନଅଟି। ବୁଝିହେଲା କି ନାହିଁ? ଆଉ ଥରେ ବୁଝେଇ ଦଉଛି, ଦେଖ। ଗୋଟିଏ ତ୍ରିଭୁଜ ଭିତରେ ଗୋଟିଏ ତ୍ରିଭୁଜ ରହିଲେ, ଗୋଟିଏ ତ୍ରିଭୁଜ ଭିତରେ ତ୍ରିଭୁଜ ରହିଲେ କେତୋଟି ତ୍ରିଭୁଜ ହବ? ପାଞ୍ଚଟି ହବ। ପ୍ଲସ୍ ଇଏ ଗୋଟେ ଛଅଟି, ପ୍ଲସ୍ ଇଏ ଗୋଟେ ସାତଟି, ପ୍ଲସ୍ ଇଏ ଗୋଟେ ଆଠଟି, ପ୍ଲସ୍ ଟୋଟାଲ ବଡଟା, ଟୋଟାଲ ବାହାର ତ୍ରିଭୁଜଟା ଗୋଟିଏ। ତେଣୁ ପାଞ୍ଚଟି ଯୁକ୍ତ 1, 2, 3, 4, 5, 4, ନଅଟି। ନଅଟି ତ୍ରିଭୁଜ ୟା ଭିତରେ ଅଛି। ବୁଝିହେଲା କି ନାହିଁ ପିଲାମାନେ? ଆଜି ବହୁତ ବଢିଆ କ୍ଲାସ ଚାଲିଛି। ତ ପିଲାମାନେ, ମୁଁ ଭାବୁଛି ତମେ ମାନେ ସମସ୍ତେ ବୁଝିପାରୁଥିବ। ଓକେ, ତ ଆମେ ନେକ୍ସଟ ଚିତ୍ରକୁ ଯିବା। ତ ପିଲାମାନେ ଦେଖ, ଏଇ ଚିତ୍ରରେ ମୁଁ କହିବି କେତୋଟି ତ୍ରିଭୁଜ ଅଛି। ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଦେଖ ପିଲାମାନେ, ଏଇ ଯେ ଚିତ୍ରଟାକୁ ତୁମେ ଦେଖୁଛ ନା ଭଲସେ? ତ 1, 2, ତାହେଲେ 2, 1, 3 ମିଶେଇଦେଲେ କେତେ ହବ? ତିନିଟା। 1, 2, 2, 1, ତିନିଟା, ଆଉ 1, 2, 2, 1, ତିନିଟା। ତାହେଲେ 3, 3, 6, 3, ନଅଟା। ଯୁକ୍ତ ଏଇ ଯୋଉ ଭିତରେ ଯୋଉ ତ୍ରିଭୁଜଟା ଅଛି ଗୋଟେ 10ଟା, ଆଉ ବାହାରେ ଗୋଟେ ଅଛି, କେତୋଟି ହେଲା? 9, 1, 10, 1, 11ଟି ତ୍ରିଭୁଜ। ତାହେଲେ ଏଇ ଚିତ୍ରରେ 11ଟି ତ୍ରିଭୁଜ ଅଛି। ତ ପିଲାମାନେ, ମୁଁ ଭାବୁଛି ଆଜିର କ୍ଲାସଟା ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ, ବଢିଆ ହେଇଥିବ ଆଜିକା କ୍ଲାସଟି। ଯଦି ମୋର ଏଇ ଭିଡ଼ିଓ ଗୁଡ଼ିକ ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିହାତି କରିବ। ଓକେ, ମୁଁ ନେକ୍ସଟ ଭିଡ଼ିଓରେ ଅନ୍ୟ କିଛି ଟ୍ରିକ୍ସ ସବୁ ନେଇକି ଆସିବି। ତ ପିଲାମାନେ, ଆଜି ପାଇଁ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।